କୁହନ୍ତୁ ସାର୍।
ଆମ୍ ଆଦମୀ ପାର୍ଟି ସବୁ ସରକାର ତମେ ଆଜ୍ଞା ଦେଖିଲ, କଂଗ୍ରେସ ଦେଖିଲେ ଫାଷ୍ଟ, ବିଜେଡି ଦେଖିଲେ, ବିଜେପି ଦେଖିଲେ, ହେଲା ଭାଇ ମୋ କଥା ଟିକେ ଶୁଣ। ସବୁ ସରକାର ଆମେ ଦେଖିଲେ, ଆମ୍ ଆଦମୀ ସ୍ୱଚ୍ଛ ସରକାର ଦିଲ୍ଲୀରେ ଚାଲିଛି ନାଇଁ? ଏବେ ପଞ୍ଜାବରେ 22 ଏମଏଲଏ ଜିତିଲେ, ଗୁଜୁରାଟ ପରେ ଓଡ଼ିଶା ଆରମ୍ଭ କରୁଛୁ। ଗୋଟେ ବିପ୍ଳବ ରାଜନୀତି କରୁଛୁ। ଏ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଇନ୍ଦିରା ଆବାସ ପାଇଁ ଲାଞ୍ଚ, ଭତ୍ତା ପାଇଁ ଲାଞ୍ଚ, ରାସ୍ତା କାମ ପାଇଁ ଲାଞ୍ଚ, ଏସବୁ ଛାଡ଼ିକିନା ଗୋଟେ ଆମ ଆମ୍ ଆଦମୀ ସରକାର, ସାଧାରଣ ଜନତା ହେଲେ ଆମ୍ ଆଦମୀ ଝାଡ଼ୁ। ସେଥିପାଇଁ ଆମେ ଚିହ୍ନ ରଖିଛୁ ଝାଡ଼ୁ। ଯେମିତି ଘରର ଅଳିଆ ସଫା କରୁ ଆମେ, ସେଇଭଳି ଭାବେ ଦୁର୍ନୀତି ଭ୍ରଷ୍ଟାଚାରକୁ ସଫା କରିବା ଆମ୍ ଆଦମୀ ପାର୍ଟି। ଝାଡ଼ୁ ସାଙ୍ଗରେ ଦୁର୍ନୀତି ଭ୍ରଷ୍ଟାଚାରକୁ ସଫା କରିବା, ଯେମିତି ଘରର ଅଳିଆ ଆମେ ସଫା କରୁଛୁ ନା ସ୍ୱଚ୍ଛ କରିବା। ଆମ୍ ଆଦମୀ ପାର୍ଟି ସାରା ରାଜ୍ୟରେ ଏବେ ବିପ୍ଳବ ଆରମ୍ଭ ହେଇଗଲାଣି। ଆପଣମାନେ ବି କେତେ ଜଣ ସଦସ୍ୟ ଭାଇ ତ ମୋତେ କ'ଣ ଦେଖା କରିଥିଲେ କହୁଥିଲେ କ'ଣ ପାଇଁ?